ତମେ ମାନେ ସବୁ ଜାଣିଛ ଟ୍ୟୁସନ ମାନେ କଣ, ପାଠରେ ଟ୍ୟୁସନର ଆବଶ୍ୟକତା କଣ?
ହଉ, ତୁ ଯଦି ଜାଣିଛୁ କହୁନୁ।
ଆରେ, ଯେମିତି ସାଇକେଲଟିଏ ଗଡ଼ିବା ପାଇଁ ଟ୍ୟୁବର ଆବଶ୍ୟକତା ଥାଏ, ସେମିତି ପାଠ ପଢ଼ିବା ପାଇଁ ଟ୍ୟୁସନର ଆବଶ୍ୟକତା ଥାଏ। ତେଣୁ ଟ୍ୟୁସନ ମାନେ ହେଉଛି ସାଇକେଲ ଟ୍ୟୁବ।
କେବଳ ସାଇକେଲ ଟ୍ୟୁବ୍ ଥିଲେ ବି ସାଇକେଲ ଗଡ଼େନି, ସେଥିରେ ହାୱା ଥିବା ଦରକାର। ତମେମାନେ ଜାଣିଛ କି ଟ୍ୟୁସନରେ ହାୱା ମାନେ କଣ?
ନା ତ ସାର୍, ଆପଣ ତ ଆଗରୁ ଏଇ କଥା କହିନାହାନ୍ତି।
ଟ୍ୟୁସନରେ ହାୱା ହଉଛି ମାଡ଼। ବିନା ମାଡ଼ରେ ତମର ପାଠ ହୁଏନି।
ସାର୍, ଆପଣ ଯେମିତି ହାୱା ଦେଉଛନ୍ତି, ମାନେ ମାଡ଼ ଦେଉଛନ୍ତି, ଆମେ କୋଉଦିନ ଫାଟିଯିବୁ।
ଆଚ୍ଛା ପିଲେ, କାଲି ଯୋଉ ଇତିହାସ ପଢି ଆସିବାକୁ କହିଥିଲି, ପଢିକି ଆସିଛ ତ?
ଆଜ୍ଞା ସାର୍, ପଢିଛୁ।
ହଉ, କହିଲେ ଦେଖି, ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଭୀମ, କହ।
ସାର୍, ଠିକରେ ମନେ ପଡୁନି। କଣ ଗୋଟେ ଆଲଫା ବିଟା ଗାମା ଏମିତି କଣ ଗୋଟେ ନାଁ ଥିଲା ନା କଣ?
ସାର୍, ମୁଁ କହିବି, ମୁଁ।
ହଉ କାଳିଆ, କହ।
ସାର୍, ତାଙ୍କ ନାଁ ଭାସ୍କୋଡା ଗାମା ଥିଲା।
Good, good, very good, very good. ଏବେ କିଏ କହିପାରିବ ସିଏ କେବେ ଭାରତକୁ ଆସିଥିଲେ?
ସାର୍, ସେ କେବେ ଆସିଥିଲେ ତ ଏକ୍ଜାକ୍ଟ ଡେଟ୍ଟା ମନେ ନାହିଁ, କିନ୍ତୁ ଶୀତ ଦିନେ ଆସିଥିଲେ।
ଆରେ, ତୁ କେମିତି ଜାଣିଲୁ ସେ ଶୀତ ଦିନେ ଆସିଥିଲେ?
ସାର୍, ମୁଁ ତାଙ୍କ ଫଟୋ ଦେଖିଛି ପରା। ଏ କୋଟ୍ ଫୋଟ୍ ପିନ୍ଧିକି ପୁରା ଶୀତ ବସ୍ତ୍ର ଭଳିଆ ପିନ୍ଧିକି ଆଇଥିଲେ, ତେଣୁ ସେତେବେଳେ ନିଶ୍ଚିତ ଶୀତ ଦିନ ଥିଲା।
ହଟ୍, ଚୁପ୍! ନିଜେ ନିଜେ ଗବେଷଣା କରିଦଉଛୁ ଆଉ ଏ? ଆରେ, ମୁଁ ଶୁଣିଲି କୁଆଡ଼େ ତୁ ମୋବାଇଲରେ ବହୁତ ଗେମ୍ ଖେଳୁଛୁ। ଗେମ୍ ଖେଳିଲେ ଜୀବନ ବର୍ବାଦ ହେଇଯିବ। ପାଠ ପଢ, ପାଠ।
ସାର୍, ପାଠ ପଢ଼ିଲେ କଣ ହବ?
ଆରେ ମୂର୍ଖ, ଏତିକି ଜାଣିନୁ? ପାଠ ପଢିଲେ ଜ୍ଞାନ ବଢିବ।
ଜ୍ଞାନ ବଢିଲେ କଣ ହବ?
ଜ୍ଞାନ ବଢିଲେ ବଡ ହେଇ ବଡ ଚାକିରି କରିବୁ।
ଆଉ ବଡ଼ ଚାକିରି କଲେ କଣ ହବ?
ଆରେ, ବଡ ଚାକିରି କଲେ ବହୁତ ପଇସା ପାଇବୁ।
ଆଉ ବହୁତ ପଇସା ପାଇଲେ କଣ ହବ?
ଧେତ୍ ତେରିକି, ଆରେ ବହୁତ ପଇସା ପାଇଲେ ତୁ ଧନୀ ହେଇଯିବୁ, ଆଉ ତାପରେ ଘରେ ବସି ଖାଲି ମଜା ହିଁ ମଜା କରିବୁ।
ସାର୍, ଏବେ ମୁଁ ଆଉ କଣ କରୁଛି କି? ଏଇ ତ ଗେମ୍ ଖେଳିକି ଘରେ ଖାଲି ମଜା କରୁଛି। ମୁଁ ପାଠ ପଢିକି ଏତେ କଷ୍ଟ କାହିଁକି କରିବି?
ଚୁପ୍, ବଦମାସ। ଶୁଣ ପିଲାମାନେ, କାଲିକୁ ଗଣିତ ପରୀକ୍ଷା ହବ, ତେଣୁ ସମସ୍ତେ ରେଡି ହେଇକି ଆସିବ, ବୁଝିଲ ତ?
ଆଜ୍ଞା ସାର୍, ମୁଁ ତ ପୁରା ରେଡି ହେଇକି ଆସିବି।
ଆଉ ଯିଏ କାଲିକି ପଢିକି ପ୍ରସ୍ତୁତ ହେଇକି ନ ଆସିଥିବ, କାଲି ତା ପିଠି ଫଟେଇ ଦେବି। ଏବେ ଯାଅ।
ଆରେ, କାଲି ଗଣିତ ପରୀକ୍ଷା ହବ ଶୁଣିକି ଆଉ ମତେ ଭାରି ଡର ଲାଗିଲାନି। ଆଉ ତୋତେ ଡର ଲାଗୁନି?
ହଁ ରେ ଭୀମ, ମତେ ବି ବହୁତ ଡର ଲାଗୁଛି।
ଆଉ ତାହେଲେ ତୁ ସାରଙ୍କ ଆଗରେ ଏମିତି ବାହାଦୁରୀ ମାରିକି କହିଦେଲୁ ରେଡି ହେଇକି ଆସିବୁ ପୁରା।
ଭୀମ, ଆରେ କାଲିକୁ ମୁଁ ଟ୍ୟୁସନ ଆସିବିନି ରେ। ବୋଉ ଆଉ ମୁଁ ମିଶିକି ମାମୁଁ ଘର ଯିବୁ ବା।
ଓ, ତାହେଲେ ତୁ କାଲି ମାଡ଼ରୁ ବଞ୍ଚି ଗଲୁ ରେ। ବୋଉ, ତାହେଲେ ଆସନ୍ତା କାଲି ଆମେ ତୋର ମୋର ମିଶିକି ମାମୁଁ ଘରକୁ ଯିବା।
ଆରେ, ଗତ ସପ୍ତାହରେ ପରା ଆମେ ତୋ ମାମୁଁ ଘରକୁ ଯାଇଥିଲେ, 2-3 ଦିନ ରହି ଆସିଲେ। ଆଉ କିଛି ଦିନ ଯାଉ ଯିବା।
ଆରେ, ମାମୁଁ କହୁଥିଲେ ବା ଆଈଙ୍କର କଣ ଦେହ ଖରାପ। ଆଉ ତୁ କେମିତିକା ଝିଅ ଦେ, ବୋଉର ଦେହ ଖରାପ ହେଇକି ଥୁନିକି ଦେଖିବାକୁ ଯିବୁନି?
ତୋ ମାମୁଁ କିଛି ସମୟ ପୂର୍ବରୁ ଫୋନ କରିଥିଲେ, କହିଲେ ତୋ ଆଈ ଦେହ ଏବେ ସମ୍ପୂର୍ଣ୍ଣ ଭଲ ଅଛି, ତେଣୁ ମୁଁ ଏବେ ଆଉ ଯିବିନି, ପରେ ଯିବି।
ହଉ, ତୁ ପଛେ ପରେ ଯିବୁ। ଆଉ କାଲି ବାପାଙ୍କୁ କହ ମତେ ନେଇକି ମାମୁଁ ଘରେ ଛାଡ଼ିକି ପଳେଇ ଆସିବେ।
ତୋ ବାପାଙ୍କର ଏବେ କ୍ଷେତ କାମ ଚାଲିଛି, ତାଙ୍କର ସମୟ ନାହିଁ। ତୁ ଆଉ କିଛି ଦିନ ରହ, ଆମେ ସମସ୍ତେ ମିଶି ତୋ ମାମୁଁ ଘରକୁ ଯିବା।
ହଉ, ତମର ଯାହା ଇଚ୍ଛା କର, ମୁଁ ଯାଉଛି ଥୋଇବି।
ଆରେ, ତୁ କିଛି ଖାଇନୁ, ଆସେ ଆଗ ଖାଇଦବୁ, ତାପରେ ଶୋଇବୁ।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ, ମୁଁ ଯାଉଛି ଥୋଇବି।
କେତେ ଜିଦିଆ ପିଲାଟା ଦେଖିଲ, ମାମୁଁ ଘରକୁ ଯିବାକୁ ମନା କଲି ବୋଲି ରାଗରେ ନ ଖାଇ ଶୋଇ ପଡୁଛି। ଭୀମ, ଏ ଭୀମ ଧନ, ଏତେ ଡେରି ହେଲାଣି, ଉଠୁନୁ କାହିଁକି? ଟ୍ୟୁସନ ଟାଇମ ହେଲାଣି ପରା, ଜଲ୍ଦି ଉଠୁ, ଖାଇକି ଟ୍ୟୁସନ ଯିବୁ।
ଆ ବୋଉ, ମୋ ଦେହ ଭଲ ଲାଗୁନି, ମତେ ଥୋଇବାକୁ ଟିକେ ଦେ।
କଣ ହେଲା, ଦେହ ଭଲ ଲାଗୁନି କାହିଁକି, କଣ ହେଇଛି?
କେଜାଣି, ମୋ ପେଟ ବଥା କରୁଛି, ମୁଣ୍ଡଟା ବି ବୁଲଉଛି।
ଓହୋ, କାଲି ତୁ ରାତିରେ ନ ଖାଇ ଶୋଇ ପଡିଥିଲୁ ତ, ସେଇଥିପାଇଁ ଏମିତି ହଉଛି। ଉଠିକି ଖିଆପିଆ କର, ଭଲ ଲାଗିବ।
ଯଦି ମୁଁ ଉଠିକି ଏବେ ଖାଇଦେବି, ତାହେଲେ ବୋଉ ଜାଣିଦବ ଯେ ମୁଁ ବାହାନା କରୁଛି। ନା, ଏବେ ଜମା ଉଠିବିନି। ନାଇଁ ବୋଉ, ମତେ ଭଲ ଲାଗୁନି, ତୁ ଯା।
ହଉ, ତାହେଲେ ତୁ ଶୋଇଥା, ଭଲ ଲାଗିଲେ ଉଠିକି ଖାଇବୁ।
ଯା ହଉ, ଆଜି ଟିଉସନ ଯିବାକୁ ପଡ଼ିଲାନି, ବଞ୍ଚିଗଲି। ଯାଉଛି ଘୋଡ଼େଇ ହେଇକି ଆରାମସେ ଥୋଇଯାଏ।
ଭାତ ଖିଆ ବେଳ ହେଲାଣି, ପୁଅଟା ଏଯାଏ ଉଠିନି। ଯାଏ କଣ ହେଲା ଟିକେ ଦେଖିନିଏ। ଧନ ଉଠୁ, ଆ ଭାତ ଖାଇବୁ ପରା।
ନାଇଁ ବୋଉ, ମୋ ପେଟ କାଟୁଛି, ମୁଁ ଏବେ କିଛି ଖାଇବିନି।
ସକାଳୁ ସଞ୍ଜ ହବାକୁ ବସିଲାଣି, ତୁ କିଛି ଖାଇନୁ। ଏମିତି ହେଲେ ଦେହ ଆହୁରି ଖରାପ ହେଇଯିବ ଲୋ ବାପା।
ମୋ ପେଟ କାଟୁଛି, କିଛି ଖାଇବାକୁ ମନ ହଉନି, ମୁଁ କଣ କରିବି ଦେ?
ହଉ ହଉ, ତୁ ରେଷ୍ଟ ନେ, ମୁଁ ଟିକେ ଜୁସ୍ ବନେଇ ଆଣୁଛି, ପିଇଦବୁ। ଏଇଠି ଶୁଣୁଛ, ଭୀମ ଆମର 2 ଦିନ ହେଲାଣି କିଛି ଖାଉନି ମ।
ଆ ତୁମେ ତାହେଲେ କଣ କହୁଛ, ମୁଁ ତାକୁ ବସି ଖୁଆଇବି? ଆଁ?
ନାଇଁ, ତାର ପେଟ କାଟୁଛି, ତାକୁ ଟିକେ ଡାକ୍ତର ପାଖକୁ ନେଇଗଲେ ହନ୍ତାନି?
ଆରେ ତା ପେଟ ଗରମ ହୋଇଯାଇଥିବ, ପେଟ ଥଣ୍ଡା କରାଅ। ମୋର କ୍ଷେତରେ ଇଆଡ଼େ ଦୁନିଆ କାମ। ଆଁ, ମୁଁ କ୍ଷେତରୁ ଆସିଲେ ଦେଖିବା ତାକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ କି ନାହିଁ।
ଭୀମ ମୋର 3-4 ଦିନ ହେଲାଣି କିଛି ଖାଉନି। ଆଜି ତା ପାଇଁ ତା ପସନ୍ଦର ମଣ୍ଡା ପିଠା ଆଉ ବରା ବନେଇବି।
ଓହୋ, କି ସୁନ୍ଦର ବାସ୍ନା, ଆଉ ସମ୍ଭାଳି ହଉନି, ଯାଉଛି ଖାଇଦେବି। ବୋଉ, କଣ ରୋଷେଇ ହେଇଛି ମତେ ଜଲ୍ଦି ଦେ।
ଧନ, ଏବେ ଦେହ ଭଲ ଲାଗୁଛି ତ?
ନାଇଁ ଲୋ ବୋଉ, ପେଟ କାଟିବା ତ ଜମା ବନ୍ଦ ହଉନି।
ହଉ, ତୁ ରେଷ୍ଟ ନବୁ ଯା।
ହୁରୁଦା ବାବୁ, ହୁରୁଦା ବାବୁ, ହଁ ହୁରୁଦା ବାବୁ।
ଆଜ୍ଞା, ସେ ଘରେ ନାହାନ୍ତି, କ୍ଷେତକୁ ଯାଇଛନ୍ତି।
ତମ ଭୀମ ଆଉ ଟିଉସନ ଯାଉନି, ସେ କଣ ପାଠ ପଢିବନି ନା କଣ?
ନାଇଁ, ପଢିବ ନା, ପଢିବନି କାହିଁକି ଯେ?
ମୁଁ ଭାବିଲି ତମ ପୁଅ ବୋଧେ ଅଫିସର ହେଇଗଲା, ଆଉ ପଢିବନି।
ନାଇଁ ଆଜ୍ଞା, ତା ପେଟ କାଟୁଛି ବା, ତେଣୁ ଟିଉସନ ଯାଉନି।
ଯଦି ପେଟ କାଟୁଛି ତାହେଲେ ଡକ୍ଟରଙ୍କୁ ଦେଖାଉନା।
ତା ବାପାଙ୍କର ସମୟ ହଉନି ତ, ତେଣୁ ନେଇ ପାରୁନାହାନ୍ତି।
ହଉ ହଉ, ତାକୁ ଡାକ, ଦେଖିବା କି ପେଟ କାଟୁଛି ତାର।
ଭୀମ, ଏ ଭୀମ, ଆ ଧନ ଆସିଲୁ, ତୋ ଟିଉସନ ସାର୍ ଆସିଛନ୍ତି।
କିରେ ଭୀମ, ତୋର କଣ ସତରେ ପେଟ କାଟୁଛି?
ଆଜ୍ଞା ସାର୍।
ଚାଲ ମୋ ସହିତ ଡାକ୍ତରଙ୍କ ପାଖକୁ ଯିବା, ଦିଟା ଇଞ୍ଜେକ୍ସନ ଫୋଡ଼ିଦେଲେ ଭଲ ହେଇଯିବୁ।
କଣ ହେଲା? ଇଞ୍ଜେକ୍ସନ? ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଜମା ନେବିନି।
ଆଲୋ, ଇଞ୍ଜେକ୍ସନ ନ ନେଲେ ତୋ ପେଟ ବଥା କେମିତି ଭଲ ହବ କହିଲୁ?
ବୋଉଲୋ, ମୋର ପେଟ ବଥା ହଉନଥିଲା, ମୁଁ ଟିଉସନ ଯିବିନି ବୋଲି ମିଛରେ ତତେ କହୁଥିଲି।
ଦେଖିଲେ, ଦେଖିଲେ ତ, ଏବେ ସତ କଣ ଧରା ପଡିଗଲା।
କଣ ହେଲା ଭୀମ, ତୁ ପାଠ ଡରରେ ମିଛ କହୁଥିଲୁ? ସାର୍, ଆପଣ ଚାହିଁଛନ୍ତି ଆଉ କଣ? ଏ ନିଅନ୍ତୁ ବାଡି, ୟାକୁ ଭଲସେ ବାଡାନ୍ତୁ।
ଆ ବୋଉଲୋ, ମରିଗଲୋ। ଆ ସାର୍, ଛାଡ଼ି ଦିଅନ୍ତୁ ସାର୍, ସାର୍ କାଟୁଛି ସାର୍, ଛାଡ଼ି ଦିଅନ୍ତୁ।
କ କ ଆଉ ବାହାନା କରିବୁ? କ।
ନାଇଁ ନାଇଁ ସାର୍, ଆ ନାଇଁ ନାଇଁ, ଆଉ ଜୀବନରେ ଏମିତି କେବେ ବି କରିବିନି। ଆ କାଟୁଛି ସାର୍, ଛାଡ଼ି ଦିଅନ୍ତୁ।
ସାରେ, ଚାହୁଁଛନ୍ତି କଣ ମ? ମୁଁ ଆକୁ ଧରିଛି, ଆପଣ ବାଡାନ୍ତୁ।
ଆ ସାର୍, ଛାଡ଼ି ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।